ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ ସିଦ୍ଧାର୍ଥ ଭକ୍ତିର ଏ ପବିତ୍ର କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଆମେମାନେ ଶୁଣୁଛନ୍ତି, ପ୍ରଥମ ସ୍କନ୍ଧର ପଞ୍ଚମ ଅଧ୍ୟାୟରେ କଥା ଶୁଣିଛନ୍ତି। ଆଜି ଆମେ ଷଷ୍ଠ ଅଧ୍ୟାୟରେ କଥାକୁ ଆସ୍ୱାଦନ କରିବା। ବିଗତ ପର୍ଯ୍ୟାୟରେ ଆମେମାନେ ଶୁଣିଥିଲେ ଦେବର୍ଷି ନାରଦଙ୍କର ପୂର୍ବ ଜନ୍ମର କଥା। ତ ପୂର୍ବ ଜନ୍ମରେ ଦକ୍ଷ ପ୍ରଜାପତିଙ୍କର ଅଭିଶାପ ପାଇ ଗୋଟିଏ ଦାସୀ ପୁତ୍ର ହିଁ ଜନ୍ମ ନେଇଥିଲେ ଦେବର୍ଷି ନାରଦ। ସେଇ ଦାସୀ ବ୍ରାହ୍ମଣଙ୍କ ଘରେ ସେବିକା ଭାବରେ ଚାକରାଣୀ ରୂପରେ କାର୍ଯ୍ୟ ତୁଲାଉଥିଲେ। ତ ସେଇ ବ୍ରାହ୍ମଣ ଥିଲେ ଜଣେ ନିଷ୍ଠାପର ସନ୍ଥ ସେବକ, ବ୍ରାହ୍ମଣ ସେବକ। ଚତୁର୍ମାସ୍ୟା ବ୍ରତରେ ସାଧୁସନ୍ଥ ବ୍ରାହ୍ମଣମାନେ ଆସି ତାଙ୍କ ଗୃହରେ ଅବସ୍ଥାନ କରୁଥିଲେ, ଭଜନ କୀର୍ତ୍ତନ କରୁଥିଲେ। ସେହି ସମୟରେ ଦେବର୍ଷି ନାରଦ ଛୋଟ ପିଲା, ସାଧୁସନ୍ଥଙ୍କ ପାଖରେ ଫୁଲ ଦେବା, ପାଣି ଦେବା, ତାଙ୍କର ବୋଲାହାକ କରୁ କରୁ ସାଧୁସନ୍ଥମାନେ ଡାକିଦେଲେ ହରିବୋଲା ବୋଲି। ଯେତେବେଳେ ସାଧୁସନ୍ଥମାନେ ବାହାରନ୍ତି ଯିବା ପାଇଁ, ଇଏ ତାଙ୍କର ପାଦ ଧରି ପ୍ରାର୍ଥନା କରିଛନ୍ତି, ମୋତେ ଆପଣ ଛାଡ଼ିକରି ଯାଆନ୍ତୁନି, ସାଙ୍ଗରେ ନେଇକରି ଯାଆନ୍ତୁ। ସାଧୁସନ୍ଥଙ୍କର ଦୈନିକ ପ୍ରସାଦ ସେବନ ପରେ ବଳୁଥିବା ଉଚ୍ଚିଷ୍ଟକୁ ଭକ୍ଷଣ କଲା ପରେ ତାଙ୍କ ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ଦିବ୍ୟ ଭାବନା ଜାଗ୍ରତ ହେଇଛି। ତ ଆଜି ବ୍ୟାସଙ୍କୁ କହୁଛନ୍ତି ଦେବର୍ଷି ନାରଦ, ସାଧୁସନ୍ଥ ମହାତ୍ମାମାନଙ୍କର ସଙ୍ଗ କଲେ ଲାଭ କ'ଣ ହୁଏ? ସାଧୁଙ୍କର ସଙ୍ଗ କଲେ ସାଧୁ କ'ଣ ଦେବେ? ଆଜିକାଲି ଆମେମାନେ ଚମତ୍କାରକୁ ନମସ୍କାର, ଯିଏ ଚମତ୍କାର ଦେଖିଲା ସେଠିକି ଯାଉଛେ, କିନ୍ତୁ ଭକ୍ତବନ୍ଧୁ ତା ନୁହେଁ। ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି। ସାଧୁଙ୍କ ପାଖରେ ପହଞ୍ଚିଲେ ଯଦି ଈଶ୍ୱରଙ୍କ ପ୍ରତି ଭକ୍ତି ନ ଆସିଲା, ତାହେଲେ ଆମେ ଠିକ୍ ଜାଗାରେ ପହଞ୍ଚିଛେ କି ଭୁଲ ଜାଗାରେ ପହଞ୍ଚିଛେ, ବିଚାର ଆପଣମାନଙ୍କର। ତ ଯଦି ଭଗବାନଙ୍କ ପ୍ରତି ଟିକେ ଭକ୍ତି ଆସିଲା, ବିଷୟମୁଖୀ ମନ ଟିକେ ବିଷୟ ବିମୁଖ ହୋଇ ହରିମୁଖୀ ହେଇପାରିଲା, ତାଠାରୁ ବଡ଼ କଥା କ'ଣ ଅଛି? ସାଧୁସନ୍ଥ ମହାତ୍ମାମାନଙ୍କର ଅବତାର ତ ଏଇଥିପାଇଁ। ଗୁରୁ ରୂପରେ ଭଗବାନ ଆସନ୍ତି ଜୀବର ନିସ୍ତାର ଲାଗି, ନନ୍ଦସୁତ ହରି ଭୁବନେ ପ୍ରକାଶ ହେଲ ଗୁରୁ ରୂପ ଧରି। ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଆସନ୍ତି। ତ ଏଇ ଦେବର୍ଷି ନାରଦ ପୂର୍ବ ଜନ୍ମରେ ଦାସୀପୁତ୍ର ଥାଇ ଆଜି ସେଇ ସାଧୁସନ୍ଥ ମହାତ୍ମାମାନଙ୍କର ସଂସ୍ପର୍ଶରେ ଆସି କିଭଳି ଭାବରେ ବ୍ରହ୍ମର୍ଷି ବ୍ରହ୍ମଲୋକରେ ବ୍ରହ୍ମାଙ୍କର ପୁତ୍ର ହେଇପାରୁଛନ୍ତି, ତାହା କେବଳ ସନ୍ଥମାନର ମହିମା, ସତ୍ସଙ୍ଗର ମହିମା, ଭଗବାନଙ୍କର ମହିମା। ଆଜି ସେଇ କଥା ସୁତ କହୁଛନ୍ତି ସନକାଦି ମୁନିମାନଙ୍କୁ, ହେ ସନ୍ଥମାନେ ଧ୍ୟାନର ସହକାରେ ଶୁଣ, ଦେଖ ପୂର୍ବ ଜନ୍ମରେ ଦାସୀ ପୁତ୍ର ଆଜି କ'ଣ ହେଉଛନ୍ତି, କିଭଳି ଭାବରେ ସନ୍ନ୍ୟାସୀମାନଙ୍କର ସନ୍ଥମାନଙ୍କର ଆଶୀର୍ବାଦ ତାଙ୍କୁ କେଉଁ ଜାଗାରେ ନେଇ ପହଞ୍ଚେଇ ଦେଇଛି। ଥିଲେ ସନ୍ନ୍ୟାସୀ ଯେତେ ଦିନ ଗୋବିନ୍ଦ, ତୁମକୁ କଲେ ମନ୍ତ୍ରଦାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସନ୍ତୋଷ ଦେଇ ମନ୍ତ୍ର ଦୀକ୍ଷା ଗୋବିନ୍ଦ, ଗମିଲେ ଯେଣେ ତାଙ୍କ ଇଚ୍ଛା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତଦନନ୍ତରେ କଲ କିସ ଗୋବିନ୍ଦ, ତୁମ୍ଭର ପ୍ରଥମ ବୟସ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆଜି ବ୍ୟାସଦେବ ପଚାରୁଛନ୍ତି, ହେ ଦେବର୍ଷି ନାରଦ, ଆପଣ ବଡ଼ ସୁନ୍ଦର କଥା କହିଲେ। ତ ଆପଣଙ୍କୁ ତ ସେତେବେଳେ ମାତ୍ର 5 ବର୍ଷ ବୟସ ହେଇଥିଲା। ସାଧୁସନ୍ଥମାନଙ୍କର ଚରଣ ଧରିବାରୁ, ତାଙ୍କର ଉଚ୍ଚିଷ୍ଟ ଭୋଜନ କରିବାରୁ ଭଗବାନଙ୍କ ଭକ୍ତିରେ ଆପଣଙ୍କର ମନ ମଜିଗଲା। ଆଉ ଆପଣ କୃପା କରି ସାଧୁସନ୍ଥଙ୍କ ପାଦ ତଳେ ପଡ଼ି କହିଲେ, ମହାତ୍ମା ମାନେ ମୋତେ ଟିକେ କୃପା କରନ୍ତୁ, ମୋତେ ଟିକେ ଭଗବାନଙ୍କର ନାମ ଦୀକ୍ଷା ଦିଅନ୍ତୁ। କାରଣ ଯେପର୍ଯ୍ୟନ୍ତ ଜୀବ ଗୁରୁଙ୍କ ଠାରୁ ମନ୍ତ୍ର ଗ୍ରହଣ ନ କରିଛି, ତାର ଏ ଶରୀରରେ ଶୁଦ୍ଧତା ଆସିବନି। ଖାଲି ଯଦି ବହି ପଢ଼ିକିରି ସମସ୍ତେ ଜ୍ଞାନୀ ହେଇଯାଆନ୍ତେ, ତାହେଲେ ଆଉ ଏତେ କଷ୍ଟରେ ଡାକ୍ତରୀ ଇଞ୍ଜିନିୟରିଂ ଯେତେ ପାଠ ଅଛି, ବହି ତ ମିଳୁଛି, ପଢ଼ିକିରି ସମସ୍ତେ ଡାକ୍ତର ହେଇଯାଆନ୍ତେ। ସେଥିପାଇଁ ଆମକୁ ପରୀକ୍ଷା, ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ୁଛି, କଷ୍ଟରେ ପାଠ ପଢ଼ିବାକୁ ପଡ଼ୁଛି, ନହେଲେ ତ ବହି ପଢ଼ି ସମସ୍ତେ ଡାକ୍ତର ହେଇଯାଆନ୍ତେ। ଯେମିତି ବହି ପଢ଼ିଲେ ଡାକ୍ତର କେହି ହେଇଯାଆନ୍ତି ନାହିଁ, ସେମିତି ଆଧ୍ୟାତ୍ମିକ ଜ୍ଞାନ ସାଧନ କରିବାକୁ ହେଲେ ଜଣେ ଉତ୍ତମ ଗୁରୁଙ୍କର ଆବଶ୍ୟକତା ରହିଛି। ଯେ ପର୍ଯ୍ୟନ୍ତ ଆମେ ଗୁରୁଙ୍କର ଶରଣରେ ନ ଆସିଛେ, ଶାସ୍ତ୍ର ଦେଖିକରି ପଣ୍ଡିତ କେହି ହେଇନାହାନ୍ତି, କେବଳ ଗୁରୁ କୃପା। ଗୁରୁ କୃପା କେତେବେଳେ ହେବ ନା ଜଣେ ଉତ୍ତମ ଶିଷ୍ୟ ହେଲେ। ସେଇଥିପାଇଁ ସନ୍ଥ ସୁନ୍ଦର ଭାବରେ କହୁଛନ୍ତି, ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା
ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ।
ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଡୋଳେ, ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ, ସତେ ଦେଖିବି ଏ ଚର୍ମ ଡୋଳେ, ସତେ ଦେଖିବି ଏ ଚର୍ମ ଡୋଳେ, ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ।
ବୋଲେ ସଚିଦାନନ୍ଦ ଭଗବାନ କି ପରମ କାରୁଣିକ ଗୁରୁଦେବଙ୍କର କୃପା କେତେବେଳେ ମୋତେ ହବ, ମୁଁ ସତରେ ଚର୍ମ ଚକ୍ଷୁରେ ତାଙ୍କୁ ଦର୍ଶନ କରିବି।
ଜୟ।
ଗୁରୁ କୃପା ହେବ କେତେବେଳେ, ସତେ ଦେଖିବି ଏ ଚର୍ମଣ୍ଡଳେ। ବ୍ୟାସଜୀ କହୁଛନ୍ତି, ହେ ଦେବର୍ଷି ନାରଦ, ସେଇ ସନ୍ଥ ମହାପୁରୁଷମାନେ ଗୁରୁ ଜ୍ଞାନରେ ଆପଣଙ୍କୁ ନିଜେ ଗୁରୁ ହେଇ ଆପଣଙ୍କୁ ଶିଷ୍ୟ ଜ୍ଞାନରେ ଦୀକ୍ଷା ଦାନ କଲେ, ମନ୍ତ୍ରଦାନ କଲେ, ତାପରେ ଆପଣ କ'ଣ କଲେ, କେମିତି ସାଧନ ଭଜନ କରି ଆଜି ଏଇ ସ୍ଥିତିରେ ଆପଣ ପହଞ୍ଚିଲେ? ଦେବର୍ଷି ନାରଦ କହୁଛନ୍ତି, ଭଗବାନଙ୍କର ଭଜନର ପ୍ରଭାବ ହେଉଛି ଏଇଆ। ମୋ ମା ଅତ୍ୟନ୍ତ ସରଳା ନାରୀ ଥିଲେ ସିନା, ଆମର ଅର୍ଥ ନଥିଲା, ଅଭାବରୁ ମୋ ମା ଦାସୀ ଭାବରେ ବ୍ରାହ୍ମଣ ଘରେ ପାଇଟି କରୁଥିଲା ସବୁଦିନେ, କିନ୍ତୁ ମୁଁ ତାର ଏକଇର ବଳା ବିଶିକେଶନ ଥିଲି, ମୁଁ ତାର ନୟନର ତାରା ଥିଲି। ମୋ ମା ମୋତେ ବହୁତ ସ୍ନେହ ଦେଉଥିଲା, ମୋ ମା ମୋତେ ବହୁତ ଭଲ ପାଉଥିଲା। ମୁଁ ନ ଶୋଇଲେ ମୋ ମା ଶୁଏ ନା, ମୁଁ ନ ଖାଇଲେ ମୋ ମା ଖାଏ ନା। ତେଣୁ ସବୁ ଘରେ ସବୁଦିନେ ବ୍ରାହ୍ମଣ ଘରେ ସେବା କରିକିରି ତାର ମନଟି ମୋରି ପାଖରେ ଥାଏ। କାରଣ ଏକଇ ପୁତ୍ର ତାର ମୁହିଁ, ସେ ମୋତେ ଦଣ୍ଡେ ନ ଛାଡ଼ଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୋ ତହୁଁ ନାହିଁ ଆନଗତି, ମୋର ନିମିତ୍ତେ ଭିକ୍ଷା ନୀତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସ୍ନେହ ପୋଷଇ ନୀତି ନୀତି, ମୋ ତହୁଁ ନାହିଁ ଅନ୍ୟ ଗତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ମୋ ମାର ମୋ ଚିନ୍ତା ଛଡ଼ା ଆଉ କିଛି ଚିନ୍ତା ନାହିଁ।
ଜୟ।
ମୋ ପିଲା କେମିତି ଭଲରେ ଖାଇବ, ଭଲ ମଣିଷ ହେବ, ବଡ଼ ମଣିଷ ହେବ, ଏଇ ଚିନ୍ତାରେ ବ୍ରାହ୍ମଣ ଘରେ ପାଇଟି କରି ମୋ ମା ଚଳୁଥାଏ ଏବଂ ମୁଁ ତାର ଏକଇ ବଡ଼ା ବିଶିକେଶନ, ମୋରି ସେବାରେ ସେ ସଦାସର୍ବଦା ବ୍ୟସ୍ତ ଥାଏ। ଜନନୀ ସ୍ନେହେ ବନ୍ଧ ହୋଇ ମୁଁ ସେ ବ୍ରାହ୍ମଣ ଘରେ ଥାଇ ନ ଜାଣେ ଦିଗ ଦେଶ କାଳେ, କେବଳ ଗୁରୁପଥ ଭାଳେ। ମୁଁ କେବଳ ମା ପାଖରେ ସିନା ଥାଏ, ଚିନ୍ତା କରେ, ହେ ପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, କେତେବେଳେ ସେ ଦିନ ଆସିବ ମୁଁ ଗୁରୁ ଗୋବିନ୍ଦଙ୍କର ସାନ୍ନିଧ୍ୟ ଲାଭ କରିବି, ମହାପୁରୁଷଙ୍କର ସାନ୍ନିଧ୍ୟ ଲାଭ କରିବି। ହେ ପ୍ରଭୁ, କେବେ ଆପଣଙ୍କ ଦର୍ଶନ ମିଳିବ? ଏଇ ଚିନ୍ତାରେ ମୁଁ ଥାଏ, କିନ୍ତୁ ମାଆକୁ ଛାଡ଼ି ମୁଁ ଯାଇପାରୁନଥାଏ, ନା ମା ମୋତେ ଛାଡ଼ୁନଥାଏ। ୟାରି ଭିତରେ ଅନେକ ଦିନ ଚାଲିଯାଇଛି। ବ୍ରାହ୍ମଣ ଘରେ ମୋ ମା ବହୁତ କାମ କରେ। ଶେଷରେ ମୋ ମା ଦିନେ ଗାଈ ଦୁଇଁବାକୁ ଯାଇଛି। ମୋର ଜନନୀ ଏକ ଦିନେ ବ୍ରାହ୍ମଣ ଘରେ ଗୋ ଦହନେ, ମୋ ମା ଯାଇଛି ଗାଈ ଦୁଇଁବା ପାଇଁ। ଧେନୁ ଦୋହନ୍ତେ ପଥେ ବସି ଗୋବିନ୍ଦ, ସର୍ପେ ମିଳିଲା ବେଗେ ଆସି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୈବ ଯୋଗେ ସେ ଦଂଶିଲା ଗୋବିନ୍ଦ, ତକ୍ଷଣେ ଜନନୀ ମୋ ମଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମୋ ମା ଗାଈ ଦୁଇବାକୁ ଯାଇଛି, ଏହି ସମୟରେ ହଠାତ୍ ଗୋଟେ ସର୍ପ ଆସି ମୋ ମାଙ୍କୁ ଦଂଶନ କଲା। ତାର ମରଣ ମୋ କଲ୍ୟାଣ ମଣିଲି କଲେ ଭଗବାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିପ୍ରଙ୍କ ତହିଁ ମୋର ମନ ନିତ୍ୟ ଭାଳଇ ଛନ ଛନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଯେମିତି ମୋ ମା ଚାଲି ଯାଇଛି, ଭାବିଲି ଭଗବାନଙ୍କର ମୋ ପ୍ରତି କେତେ କଲ୍ୟାଣ।
ଜୟ।
ତାର ମରଣ ମୋ କଲ୍ୟାଣ ମଣିଲି କଲେ ଭଗବାନ। ମୁଁ ତ ମୋ ମାଆର ଏକୋଇର ବେଳା ବେଶୀ କେଶ ଥିଲି, ଠିକ୍ ଅଛି। ମାଆଟି ଯେତେବେଳେ ଥିଲା ମୁଁ ଚିନ୍ତା କରୁଥିଲି ଯେ ମୁଁ କ'ଣ କରିବି, ମାଆଙ୍କୁ ତ ଯେମିତି ହେଲେ ମୋତେ ପୋଷିବାକୁ ପଡ଼ିବ। ଦିନେ ଦିନେ ଦିନକୁ ଦିନ ମାଆଙ୍କର ଶରୀର ବୃଦ୍ଧାବସ୍ଥାକୁ ପ୍ରାପ୍ତି ହେଉଛି, ମୋତେ ସେବା କରିବାକୁ ପଡ଼ିବ। ମୁଁ ଆଉ କେତେବେଳେ ସେ ବେଳ ଆସିବ, ମୁଁ କେତେବେଳେ ଭଗବାନଙ୍କୁ ଭଜନ କରିବି, କେତେବେଳେ ଗୁରୁଙ୍କ ନିର୍ଦ୍ଦେଶିତ ପଥରେ ସାଧନ ଭଜନ କରି ଏ ଜୀବର କଲ୍ୟାଣ କରିବି। ଏହି ଚିନ୍ତା କରୁ କରୁ ଯେତେବେଳେ ଭଗବାନ ମୋ ମାଆଙ୍କୁ ଆରପାରିକି ନେଇଗଲେ, ମୁଁ ଭାବିଲି ପ୍ରଭୁ ମୋ ପ୍ରତି କେଡ଼େ କୃପା କଲେ, କେଡ଼େ କରୁଣା କଲେ। ଯେମିତି ମା ଚାଲି ଯାଇଛନ୍ତି, ମୋ ମାଆଙ୍କର ସଂସ୍କାର କାମ କଲି, ଅଗ୍ନି ଦହନ କଲି ମାଆଙ୍କୁ। ସେ ବ୍ରାହ୍ମଣମାନେ ଗଲେ କୁଆଡ଼େ, ସେ ସନ୍ଥମାନେ ଗଲେ କୁଆଡ଼େ, ମୁଁ କିଭଳି ଭାବରେ ତାଙ୍କୁ ପାଇବି? ତାଙ୍କୁ ଖୋଜି ଖୋଜି ମୁଁ ବାହାରି ପଡ଼ିଲି। ବ୍ରାହ୍ମଣ ଘରକୁ ତ୍ୟାଗ କରି ଅନେକ ପୁର ନଗର ଗାମେ ବିପ୍ରଙ୍କୁ ଖୋଜି ପଥଶ୍ରମେ ଖେଟ ଖରବଟ ବାଟି ବନେ ଦୁର୍ଗମ ପର୍ବତ କାନନେ ଚାରିଆଡ଼େ ମୁଁ ଖୋଜିଲି। କୁଆଡ଼େ ଗଲେ? ପର୍ବତ ପ୍ରାନ୍ତବର୍ତ୍ତୀ ଗ୍ରାମ, ବଜାର ବସୁଥିବା ଗ୍ରାମ ସବୁଆଡ଼େ ବୁଲିଲି। କୁଆଡ଼େ ଗଲେ, କୁଆଡ଼େ ଗଲେ ସେ ସନ୍ଥମାନେ? ମୁଁ ବହୁତ ଖୋଜିଲି। ଖୋଜି ଖୋଜି ଉତ୍ତମ ସରୋବର ବନେ ହଂସ ସାରସ ଭୃଙ୍ଗ ସ୍ୱନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ବିଜୟେ ମୋର ହୃଦେ ତକ୍ଷଣେ ପରମ ଆନନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଦେଖନ୍ତୁ, ବ୍ୟାକୁଳତା ହିଁ ତାଙ୍କ ଅନ୍ଦର ମହଲର ଚାବିକାଠି। ପରମ କାରୁଣିକ ଗୁରୁଦେବ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ଭଗବାନଙ୍କୁ ଖୋଜିବାରେ ଯେଉଁ ବ୍ୟାକୁଳତା, ବ୍ୟାକୁଳତା ହିଁ ତାଙ୍କ ଅନ୍ଦର ମହଲର ଚାବିକାଠି। ଜଣେ ବ୍ୟାକୁଳ ଭାବରେ ଖୋଜିଲେ ପ୍ରଭୁ ନିଶ୍ଚୟ ମିଳିବେ। ତ ଆଜି ଦେବର୍ଷି ନାରଦ ପିଲା ଲୋକ, 5 ବର୍ଷର ପିଲା, ସେ ବଣ ଜଙ୍ଗଲ ଚାରିଆଡ଼େ ଖୋଜୁଛନ୍ତି। ଖେଟ ଖରବଟ ବାଟି ବନେ ଦୁର୍ଗମ ପର୍ବତ କାନନେ, କୁଆଡ଼େ ଗଲେ, କୁଆଡ଼େ ଗଲେ ସେ ସନ୍ଥମାନେ? କେଉଁଠି ଦେଖୁଛନ୍ତି ସୁନ୍ଦର ପୁଷ୍କରିଣୀ, ହଂସମାନେ ହଂସ ସାରସ ଭୃଙ୍ଗ ସ୍ୱନେ। ପୁଣି ମିଳିଲେ ଘୋର ବନେ, ବିଭିନ୍ନ ବନ ଭିତରେ ପୁଣି ପୁଷ୍କରିଣୀରେ ନାନାଦି ପ୍ରକାର ଜୀବଜନ୍ତୁକୁ ଦେଖୁଛନ୍ତି, ସୁନ୍ଦର ବୃକ୍ଷଲତାଙ୍କୁ ଦେଖୁଛନ୍ତି। ବାଉଁଶ ଲତା ଗୁଳ୍ମ ସାର ଦିଶଇ ଘୋର ଭୟଙ୍କର, ସର୍ପ ଭଲ୍ଲୁକ ଶିବା ଗୃହେ ବନେ ଭ୍ରମଇ ଏକାଦେ। ଏକୁଟିଆ ଏକୁଟିଆ ବୁଲୁଛନ୍ତି, କାହାକୁ ଭୟ ନାହିଁ। ଏମତେ ଭ୍ରମ ଘୋର ପତେ ଶ୍ରମେ ପିପାସା ବୁଭୁକ୍ଷିତେ। ବୁଲୁ ବୁଲୁ ଭାରି ଜୋରେ ଶୋଷ ତାଙ୍କୁ ଲାଗିଛି। ଶ୍ରମେ ପଶିଲି ନଦୀ ହ୍ରଦେ, ଏମନ୍ତେ ଯାଉ ପଦେ ପଦେ ଯାଇ ଗୋଟେ ନଦୀରେ ପ୍ରବେଶ କରିଛନ୍ତି। ଶୀତଳ ବାରି ସ୍ନାନ ପାନ କରନ୍ତେ ଗଲା ମୋର। ଯେମିତି ଟିକେ ସ୍ନାନ କରି ପକେଇଲେ, ଟିକେ ପାଣି ପିଇ ଦେଇଛନ୍ତି, ତାଙ୍କୁ ଟିକେ ଶାନ୍ତି ଲାଗିଲା। ଇଏ ନିର୍ଜନ ବନ ନଦୀ କୂଳରେ ବସି ଗୋଟେ ଅଶ୍ୱତ୍ଥ ଗଛ ମୂଳରେ ବସି ଭଗବାନଙ୍କ ଚିନ୍ତା ଭିତରେ ସେ ହଜିଗଲେ। ଯେମିତି ସାଧୁସନ୍ଥମାନେ ଭଗବାନଙ୍କର ସ୍ୱରୂପ ବତେଇଥିଲେ ମନ୍ତ୍ର ଦୀକ୍ଷା ଦେଲାବେଳେ, ସେଇ ସ୍ୱରୂପକୁ ଚିନ୍ତା କରି କୃଷ୍ଣର ପାଦ ପଦ୍ମ ଯୁଗେ ଧ୍ୟାନ ମୁଁ କଲି ଅନୁରାଗେ। ସେଇ ଭଗବାନଙ୍କର ପାଦକୁ ସେ ଧ୍ୟାନ କରିଛନ୍ତି। ଯେତେବେଳେ ଧ୍ୟାନ କରିଛନ୍ତି, ଭଗବାନ ତାଙ୍କ ହୃଦୟ ଭିତରେ ପ୍ରକାଶିତ ହେଇଛନ୍ତି। ଅଶ୍ରୁ ଜଳରେ ସର୍ବାଙ୍ଗ ଶରୀର ବୁଡ଼ି ଯାଇଛି। ସତରେ ଛୁଆ କାନ୍ଦିଲେ ଯେମିତି ମା କ୍ଷୀର ଦିଏ, ଯେତେବେଳେ ଭାବର ପ୍ରେମରେ ସେ ବୁଡ଼ି ଯାଇଛନ୍ତି, ଅଶ୍ରୁପାତ ହେଇଯାଇଛି। ତୁମ୍ଭ ଭାବେ ନେତ୍ରୁ ବହି ଯାଉ ନୀର, ତିନ୍ତି ଯାଉ ସଦା ଶରୀର ମୋହର। ତୁମ୍ଭ ଭାବେ ଦେହ ହେଉ କାଷ୍ଠ ପରି, ତିନ୍ତି ଯାଉ ସଦା ଶରୀର ମୋହରି। ଠାକୁର ଅଭିରାମ ପରମହଂସ କହୁଛନ୍ତି। ତ ସେଇଦିନ ଦେବର୍ଷି ନାରଦ ଛୋଟ ପିଲା ଭଗବାନଙ୍କ ଭାବରେ ଯେତେବେଳେ ହଜି ଯାଇଛନ୍ତି, ମଜି ଯାଇଛନ୍ତି, ମହାପ୍ରଭୁ ତାଙ୍କୁ ଆନନ୍ଦ ସାଗରରେ ବୁଡ଼େଇ ଦେଇଛନ୍ତି। ସତରେ ପ୍ରଭୁ ହେଉଛନ୍ତି ନିଜେ ଆନନ୍ଦର ଘନୀଭୂତ ବିଗ୍ରହ। ଭଗବାନଙ୍କ ନ ପାଇ ଯେତେବେଳେ ସେ ବ୍ୟାକୁଳ ବ୍ୟାକୁଳ ହେଇ ପଡ଼ୁଛନ୍ତି, ଏହି ସମୟରେ ଘଟଣା କ'ଣ ଘଟିଛି? ସେ ହରି ହୋଇଲେ ଅନ୍ତର ଗୋବିନ୍ଦ, ଦିଶିଲା ଘୋର ଅନ୍ଧକାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ହୃଦୟ ଭିତରେ ପ୍ରଭୁ ପ୍ରକାଶିତ ହେଇଯାଇଛନ୍ତି ତାଙ୍କର। ସେ ଦେଖୁଛନ୍ତି ଭଗବାନଙ୍କର ଦି କମନୀୟ ରୂପ, ଶଙ୍ଖ ଶକ୍ର ଗଦାପଦ୍ମ ଧାରଣ କରିଛନ୍ତି, କି ସୁନ୍ଦର କମନୀୟ ରୂପ। ସଜଳ ଜଳଦ ନୀଳಂ ଦର୍ଶିତ ଦାରୁଶୀଳଂ ବ୍ରଜଜନ କୁଳ ପାଳಂ କାମିନୀ କେଳିଲୋଳಂ କରତଳ ଧୃତ ଶୈଳಂ ବେଣୁବାଦ୍ୟଂ ବିଶାଳଂ ତରୁଣ ତୁଳସୀମାଳಂ ନୌମି ଗୋପାଳ ବାଳಂ।
ବୋଲେ ଶ୍ରୀକୃଷ୍ଣ ଭଗବାନ କି ତ ଆମ ସମସ୍ତଙ୍କ ହୃଦୟରେ ଭଗବାନ ବିରାଜମାନ କରିଛନ୍ତି।
ଜୟ।
ଗୀତାରେ କୁହାଯାଇଛନ୍ତି, ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ଯେତେବେଳେ ଚିନ୍ତା କରିଛନ୍ତି ଭାବରେ ମହାପ୍ରଭୁ ନିଜେ ପ୍ରକଟ ହେଇ ତାଙ୍କୁ ଦର୍ଶନ ଦେଇଛନ୍ତି। ଦର୍ଶନ କରିସାରିଲା ପରେ ଅତ୍ୟନ୍ତ ପ୍ରେମ ଭରେ ତାଙ୍କୁ ବାକ୍ସ୍ଫୁରଣୀ ପ୍ରେମରେ, ପ୍ରେମର ସ୍ୱରୂପ ହେଉଛି, ନାରଦ ଭକ୍ତି ସୂତ୍ରରେ କୁହାଯାଇଛି ପ୍ରେମ ସ୍ୱରୂପମ ଅନିର୍ବଚନୀୟା। ପ୍ରେମର ସ୍ୱରୂପ ହେଉଛି ଅନିର୍ବଚନୀୟ, ତାକୁ ବଚନ ମାଧ୍ୟମରେ ପ୍ରକାଶ କରାଯାଇ ପାରିବନି। ଭଗବାନଙ୍କୁ ଦର୍ଶନ କରି ଯେତେବେଳେ ତାଙ୍କର ପ୍ରେମ ଉଦ୍ବେଳିତ ହେଇଯାଇଛି, ଉଦ୍ଗମ ହେଲେ ତନୁ ରୁହେ, ଅତ୍ୟନ୍ତ ପ୍ରେମ ଭରେ ଦେହେ, ଆନନ୍ଦ ସାଗରେ ବୁଡ଼ିଲେ ଉଭୟ ଲୋକ ନ ଜାଣିଲେ। ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି କିଛି ବୁଝିପାରିଲେ ନାହିଁ। ଏଇଭଳି ଭାବରେ ଭଗବାନଙ୍କ ଦର୍ଶନ କରି କୃତ୍ୟକୃତ୍ୟ ହେଉଛନ୍ତି। ହଠାତ୍ ଅନ୍ଧକାର ହେଇଗଲା। ଭଗବାନ ସେଇ ସ୍ଥାନକୁ ପରିତ୍ୟାଗ କଲେ। ସେହରି ହୋଇଲେ ଅନ୍ତର, ଦିଶିଲା ଘୋର ଅନ୍ଧକାର। ଯେତେବେଳେ ଚାହିଁଛନ୍ତି ଦେବର୍ଷି ନାରଦ, ଏହି ସମୟରେ ଆକାଶବାଣୀ ହେଲା, ଏମନ୍ତେ ଅନ୍ତରୀକ୍ଷ ବାଣୀ କିବା ଅମୃତ ତରଙ୍ଗିଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ ବଚନେ ଅଗୋଚର, ସ୍ୱଭାବେ ଗମ୍ଭୀର ସୁସ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜନ୍ମେ ଦେଖିବୁ ତୁ କାହିଁ, ମୋହର ଆଦି ଅନ୍ତ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଭଗବାନ କହିଲେ, ହେ ବାବୁ, ମତେ ଏଇ ଜନ୍ମରେ ତୁ ଦର୍ଶନ କରିପାରିବୁନି, ତୁ ମତେ ପରଜନ୍ମରେ ଦର୍ଶନ କରିବୁ।
ଜୟ।
ଭଗବାନଙ୍କୁ ଯେତେବେଳେ ଧ୍ୟାନରତ ହେଇଛନ୍ତି, ପ୍ରଭୁ ନିଜେ ହୃଦୟରୁ ପ୍ରକାଶିତ ହେଇଛନ୍ତି। କାହିଁକିନା ଆମ ସମସ୍ତଙ୍କ ଭିତରେ ପ୍ରଭୁ ହିଁ ଅଛନ୍ତି, କିନ୍ତୁ ଆମେ ଜାଣିପାରୁନା କାହିଁକି? ପରମ କାରୁଣିକ ଗୁରୁଦେବ ବାବା ବୈକୁଣ୍ଠନାଥ କହୁଛନ୍ତି, ମୋର ଅନ୍ତର ମନ୍ଦିରେ ରହି କୁକରେ ଦେଉଛ ଭୁଲାଇ।
ମୋର ଅନ୍ତର ମନ୍ଦିରେ ରହି କୁକରେ ଦେଉଛ ଭୁଲାଇ।
ଥାଇ ନିକଟରେ ଖୋଜାଉଛ ଦୂରେ,
ଥାଇ ନିକଟରେ ଖୋଜାଉଛ ଦୂରେ,
ଜୀବ ମରେ ଧାଇଁ ଧାଇଁ।
ମୋର ଅନ୍ତର ମନ୍ଦିରେ ରହି କୁହୁକରେ ଦେଉଛ ଭୁଲାଇ। ମୋର ଅନ୍ତର ମନ୍ଦିରେ ରହି କୁହୁକରେ ଦେଉଛ ଭୁଲାଇ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମ ସମସ୍ତଙ୍କ ହୃଦୟରେ ମହାପ୍ରଭୁ ବିରାଜମାନ କରିଛନ୍ତି। ପରମ କାରୁଣିକ ଗୁରୁଦେବଙ୍କ ଭାବରେ ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ, ଥାଇ ନିକଟରେ ଖୋଜାଉଛ ଦୂରେ, ଜୀବ ମରେ ଧାଇଁ ଧାଇଁ। ଆମେ ମାୟାରେ ବାୟା ହେଇ ତାଙ୍କୁ ଜାଣିପାରୁନେ, କିନ୍ତୁ ଦେବର୍ଷି ନାରଦ ଆଜି ଗୁରୁ କୃପାରୁ, ସନ୍ଥମାନଙ୍କର କୃପାରୁ, ବ୍ରାହ୍ମଣମାନଙ୍କ କୃପାରୁ ମାୟାକୁ ଅତିକ୍ରମ କରି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପ୍ରଭୁ ନିଜେ କହୁଛନ୍ତି ଯେ ଏ ଜନ୍ମରେ ତୋର ଦେଖା ହେବ ନାହିଁ, ତୋତେ ଆଉ ମିଳିବନି ଦର୍ଶନ। ତୁ ମୋତେ ପାଇବାକୁ ହେଲେ ତୋତେ ଅପେକ୍ଷା କରିବାକୁ ପଡ଼ିବ। କାହିଁକିନା କୁଯୋଗୀ ଜନଙ୍କର ଚିତ୍ତ କର୍ମ ବାସନାରେ ଜଡ଼ିତ, ଯାବତ ଶୁଭାଶୁଭ କର୍ମେ ଚିତ୍ତ ଆକର୍ଷେ ମତି ଭ୍ରମେ, ସେ ମତେ ପାଇବେ କେମନ୍ତେ କର୍ମ ଆବରି ନାନା ମତେ। ମୋର ସେବକ ସେବା ଫଳେ ତୁ ଯେ ବଞ୍ଚିଲୁ ସାଧୁ ମେଳେ। କେବଳ ସାଧୁସନ୍ଥମାନଙ୍କର ସେବା କରିବାରୁ ତତେ ଆଜି ଝଲକରେ ମୁଁ ଟିକେ ଦର୍ଶନ ଦେଲି। ତେଣୁ ଦେଖିଲୁ ମୋତେ ବେଳେ ପ୍ରକାଶ ହୃଦୟ କମଳେ, ତୋ ହୃଦୟ କମଳରେ ମୋତେ ଦର୍ଶନ କଲୁ। ଏଇ ସାଧୁଙ୍କର ମହିମା, ମୁଁ ଯାର ଚିତ୍ତେ ନିତ୍ୟ ଥାଇ ତା ହୃଦୟ ଅମଙ୍ଗଳ କାହିଁ? ଯାହା ହୃଦୟରେ ମୁଁ ବିରାଜମାନ କରିଛି ତାର କେବେ ବି ଅମଙ୍ଗଳ ହେବନି। ଏବେ ସାଧୁଙ୍କ ସେବା କରି ଦୀର୍ଘ ଜୀବନ ଦେହ ଧରି ଏବେ ଯେଉଁ ବଳକା ସମୟ ହେଉଛି, ତୁ ସାଧୁ ସଙ୍ଗ କର, ହରିକଥା ଶ୍ରବଣ କର, ସାଧୁସନ୍ଥମାନଙ୍କର ସଙ୍ଗ କର। ଦୃଢ଼ ଭକତି ମୋର ପାଦେ ଚିତ୍ତେ ପ୍ରସରୁ ଅପ୍ରମାଦେ। ମୋତେ ଯଦି ଭକ୍ତି କରିବୁ, ପରବର୍ତ୍ତୀ ଅବସ୍ଥାରେ ତୁ ବ୍ରହ୍ମଲୋକରେ ବ୍ରହ୍ମାଙ୍କର ପୁତ୍ର ରୂପରେ ଜନ୍ମ ନେବୁ। ପ୍ରକୃତିରେ ଭକ୍ତବନ୍ଧୁ, ସାଧୁସନ୍ଥଙ୍କର ମହିମା ଏପରି, ଏଇ କଥା କହିବା ଦ୍ୱାରା ସେଇ ସାଧକଙ୍କର ସମସ୍ତ ମୋହ ତୁଟି ଯାଇଛି।
ସୃଷ୍ଟି ପ୍ରଳୟ ବାଧା ଯେତେ କେବେ ନ ଲାଗିବ ତୋତେ। କହିଲେ ତୁ ଯଦି ସାଧନା କରି କରି ଚାଲିବୁ, ସାଧୁସନ୍ତଙ୍କର ସେବା କରି ଚାଲିବୁ, ତୋତେ କୌଣସି ବାଧା ଲାଗିବ ନାହିଁ। କାହିଁକିନା ଯାହା ବାଧା ଆସିବ ଏ ସାଧୁସନ୍ତ ମହାତ୍ମାମାନଙ୍କର କୃପାରୁ ତାହା ଦୂରେଇ ଯିବ। ସେ ବିନୁ ନ ଜାଣଇ ଆନ ମୋ ସର୍ବଗତି ଭଗବାନ। କହୁଛନ୍ତି ବ୍ୟାସ ଯେ ମୁଁ ସେଇଦିନଠୁ ବୁଝିନେଲି ଭଗବାନଙ୍କ ଛଡ଼ା ଦୁନିଆରେ ମୋର ଆଉ କେହି ନାହାନ୍ତି। ତେଣୁ ଲାଜ ଭୟ ସବୁ ତ୍ୟାଗ କରି କେବଳ ହୃଦୟରେ ଭଗବାନଙ୍କର ନାମ ସ୍ମରଣ କଲି। ଅନେକ ଦିନ ତପସ୍ୟା କଲି। ଚିତେ ସୁମରି ଅବିରତେ ତ ଅନନ୍ତ ନାମ ଗୁଣ ଯେତେ, ଭଗବାନଙ୍କର ଯେତେ ନାମ ଅଛି, ଯେତେ ଗୁଣ ଅଛି, ନିରନ୍ତର ନିରନ୍ତର ମହାପ୍ରଭୁଙ୍କ ପ୍ରତି ଭକ୍ତି କଲି। ଶ୍ରବଣ କୀର୍ତ୍ତନ ସବୁ କରି ଚାଲିଲି, ଧ୍ୟାନ କଲି ତାଙ୍କୁ। ଗୋଟିଏ ମୁହୂର୍ତ୍ତ ଯେମିତି ପ୍ରଭୁଙ୍କୁ ମୁଁ ଛାଡ଼ି ନପାରେ, ସେଥିପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲି। ବିଷ୍ଣୁର ଭାବେ ଭ୍ରମେ ନୀତି ମୋହର ଅଭ୍ୟାଗତ ଗତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରଦ ଜନ୍ମ କର୍ମ କଥା ବିଷ୍ଣୁ ଭକ୍ତିର ବ୍ୟବସ୍ଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧନ୍ୟ ମହିମା ଦେବ ଋଷି ନିରତେ କୃଷ୍ଣ ନାମ ଘୋଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଭଗବାନଙ୍କର ନାମ କୀର୍ତ୍ତନ କରି କରି ସେଇ ଜନ୍ମରେ ତାଙ୍କର ସମସ୍ତ କର୍ମ ସମ୍ପାଦନ ହେଇଛି।
ଜୟ।
ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଦେବର୍ଷି ନାରଦ ହେଇକି ବ୍ରହ୍ମଲୋକରେ ବ୍ରହ୍ମାଙ୍କର ମାନସ ପୁତ୍ର ଭାବରେ ଆବିର୍ଭାବ ହୋଇଛନ୍ତି। ଏହି କଥା ପ୍ରଥମ ସ୍କନ୍ଧର ସପ୍ତମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛନ୍ତି। ଏଇଠି ଜଗନ୍ନାଥ ଦାସ କହୁଛନ୍ତି, ବୋଲଇ ଦାସ ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ବ୍ୟାସ ନାରଦ ସମ୍ବାଦ ନାମ ଷଷ୍ଠ ଅଧ୍ୟାୟ। ଭକ୍ତବନ୍ଧୁ, ଆଜି ପାଇଁ ବିରତି। ପୁଣି ପରବର୍ତ୍ତୀ ଅଧ୍ୟାୟକୁ ନେଇ ଆମେ ଆସିବା ଆସନ୍ତା ଅଧ୍ୟାୟରେ। ଜୟ ଜଗନ୍ନାଥ।